ସମ୍ବଲପୁରର ସବ୍ୟସାଚୀ ମହାପାତ୍ର, ସମ୍ବଲପୁରର ଅନେକ ଲୋକ ଅଛନ୍ତି ସମ୍ବଲପୁରର। ଏଇ ଯୋଉ ଆପଣ ଦେଖୁଛନ୍ତି ଭୂପେନ୍ଦ୍ର ସିଂ, ସିଏ ତ କଳାହାଣ୍ଡି, ସିଏ ତ ହଉଛନ୍ତି ସେଇ ପଶ୍ଚିମ ଓଡ଼ିଶାର ଲୋକ। ଆମେ ଏଇ ଓଡ଼ିଶାଟାକୁ ଜିଲ୍ଲା ୱାଇଜ କାହିଁ କରିବା? ଆମେ ଓଡ଼ିଶାଟା ଯୋଉ ଓଡ଼ିଆ, ଓଡ଼ିଶାଟା ହଉଛି ସମ୍ପୂର୍ଣ୍ଣ ଭାବେ ଗୋଟେ ଷ୍ଟେଟ୍। ତାକୁ ଭାଗ ଭାଗ ଦିଗ ସେଗୁଡ଼ା, ପୂର୍ବ ଦିଗ, ଉତ୍ତର ଦିଗ, ଦକ୍ଷିଣ ଦିଗ, ପଶ୍ଚିମ ଦିଗ। ଏଥିରେ ଭାଗ ଭାଗର କୌଣସି ପ୍ରଶ୍ନ ନାହିଁ। ଯେକୌଣସି ନେତା ହୁଅନ୍ତୁ କି ଅଭିନେତା ହୁଅନ୍ତୁ, କୌଣସି ପ୍ରକାର ସେ ଭାଗ କଥା କହିଲେ କେହି ବି ତମକୁ ସାଥ ଦେବେ ନାହିଁ। ଓଡ଼ିଆ ଫିଲ୍ମକୁ ଭଲ ପାଅ, ଓଡ଼ିଆ ସିନେମାକୁ ଭଲ ପାଅ, ଓଡ଼ିଆ ଭାଷା ସଂସ୍କୃତିକୁ ସୁରକ୍ଷା ଦିଗରେ କାର୍ଯ୍ୟ କର।
ଏବେ ମୁରବୀ ଛଡା ନା ମୁରବୀ ମାନେ ଦାୟିତ୍ୱ?
ମୁରବୀ ନୁହଁ, ମୁରବୀ ଯୋଉମାନେ ଅଛନ୍ତି ସେମାନଙ୍କର ଛୋଟ ଛୋଟ ମାନେ ନିଜର ଭୁଲ ପାଇଁ ଆଜି ଏତେ ବଡ଼ ଜିନିଷ ଘଟିଲା। ମୁରବୀ ମାନେ ଯଦି ଗୋଟେ ନଖରେ ଛିଣ୍ଡିଆ ଜିନିଷଟାକୁ ଏତେ ଟାଇମ କାହିଁ ନେଲେ? ମୋ କହିବା କଥା, ମୁରବୀ ମାନେ ସେଇଠି ସମାଧାନ କରିଦେବା କଥା। ଇଏ ତ ନିଜେ ଗଣ୍ଡଗୋଳ କରିକି ଚାରି ଭାଗ ହେଲେଣି, ଆଉ ସିଏ କାହାକୁ ସମାଧାନର ବାଟ ରାସ୍ତା ଦେଖେଇବେ?
ଆପଣ
ଏଠି ତ ପ୍ରଶାନ୍ତ ନନ୍ଦ ଭଳିଆ ଲୋକ ଅଛନ୍ତି, ତାଙ୍କୁ ଡକାଯାଉ। ଗୋଟେ ପୁରୁଣା ଲୋକ ସିଏ ପ୍ରଶାନ୍ତ ନନ୍ଦ, ଓଡ଼ିଆ ସିନେମାର ଲୋକ, ମାନେ ଉତ୍ତମ ମହାନ୍ତି ଅଛନ୍ତି, କେତେ ବରିଷ୍ଠ ଲୋକ ସେମାନେ। ତାଙ୍କ ସମୟରେ କୋଉ ପ୍ରକାର ଫିଲ୍ମ ମାନେ 8 ୱିକ୍ 10 ୱିକ୍ ହାଉସଫୁଲ ହଉଥିଲା।
ଆଉ ଗୋଟେ ଜିନିଷ ହେଲା, ଚଳଚ୍ଚିତ୍ରକୁ ନେଇକି ରାଜନୀତି କେତେ ଦୂର ଏଇ
ନାଇଁ, ଚଳଚ୍ଚିତ୍ରରେ ରାଜନୀତି କରିବା କଥା ନୁହେଁ। ସେଇଟା ହଉଛି ଗୋଟେ କଲଚରାଲ ମାନେ ଇଏ। ଆଉ ଏଥିରେ ରାଜନୀତି ଯୋଉମାନେ ବି କରୁଛନ୍ତି, ଆଦୌ ଗ୍ରହଣୀୟ ନୁହେଁ। ସମ୍ବଲପୁରର ସବ୍ୟସାଚୀ ମହାପାତ୍ର, ସମ୍ବଲପୁରର ଅନେକ ଲୋକ ଅଛନ୍ତି ସମ୍ବଲପୁରର। ଏଇ ଯୋଉ ଆପଣ ଦେଖୁଛନ୍ତି ଭୂପେନ୍ଦ୍ର ସିଂ, ସିଏ ତ କଳାହାଣ୍ଡି, ସିଏ ତ ହଉଛନ୍ତି ସେଇ ପଶ୍ଚିମ ଓଡ଼ିଶାର ଲୋକ। ଆମେ ଏଇ ଓଡ଼ିଶାଟାକୁ ଜିଲ୍ଲା ୱାଇଜ କାହିଁ କରିବା? ଆମେ ଓଡ଼ିଶାଟା ଯୋଉ ଓଡ଼ିଆ, ଓଡ଼ିଶାଟା ହଉଛି ସମ୍ପୂର୍ଣ୍ଣ ଭାବେ ଗୋଟେ ଷ୍ଟେଟ୍। ତାକୁ ଭାଗ ଭାଗ ଦିଗ ସେଗୁଡ଼ା, ପୂର୍ବ ଦିଗ, ଉତ୍ତର ଦିଗ, ଦକ୍ଷିଣ ଦିଗ, ପଶ୍ଚିମ ଦିଗ। ଏଥିରେ ଭାଗ ଭାଗର କୌଣସି ପ୍ରଶ୍ନ ନାହିଁ। ଯେକୌଣସି ନେତା ହୁଅନ୍ତୁ କି ଅଭିନେତା ହୁଅନ୍ତୁ, କୌଣସି ପ୍ରକାର ସେ ଭାଗ କଥା କହିଲେ କେହି ବି ତମକୁ ସାଥ ଦେବେ ନାହିଁ। ଓଡ଼ିଆ ଫିଲ୍ମକୁ ଭଲ ପାଅ, ଓଡ଼ିଆ ସିନେମାକୁ ଭଲ ପାଅ, ଓଡ଼ିଆ ଭାଷା ସଂସ୍କୃତିକୁ ସୁରକ୍ଷା ଦିଗରେ କାର୍ଯ୍ୟ କର।
ଏବେ ମୁରବୀ ଛଡା ନା ମୁରବୀ ମାନେ ଦାୟିତ୍ୱ?
ମୁରବୀ ନୁହଁ, ମୁରବୀ ଯୋଉମାନେ ଅଛନ୍ତି ସେମାନଙ୍କର ଛୋଟ ଛୋଟ ମାନେ ନିଜର ଭୁଲ ପାଇଁ ଆଜି ଏତେ ବଡ଼ ଜିନିଷ ଘଟିଲା। ମୁରବୀ ମାନେ ଯଦି ଗୋଟେ ନଖରେ ଛିଣ୍ଡିଆ ଜିନିଷଟାକୁ ଏତେ ଟାଇମ କାହିଁ ନେଲେ? ମୋ କହିବା କଥା, ମୁରବୀ ମାନେ ସେଇଠି ସମାଧାନ କରିଦେବା କଥା। ଇଏ ତ ନିଜେ ଗଣ୍ଡଗୋଳ କରିକି ଚାରି ଭାଗ ହେଲେଣି, ଆଉ ସିଏ କାହାକୁ ସମାଧାନର ବାଟ ରାସ୍ତା ଦେଖେଇବେ?
ଆପଣ
ଏଠି ତ ପ୍ରଶାନ୍ତ ନନ୍ଦ ଭଳିଆ ଲୋକ ଅଛନ୍ତି, ତାଙ୍କୁ ଡକାଯାଉ। ଗୋଟେ ପୁରୁଣା ଲୋକ ସିଏ ପ୍ରଶାନ୍ତ ନନ୍ଦ, ଓଡ଼ିଆ ସିନେମାର ଲୋକ, ମାନେ ଉତ୍ତମ ମହାନ୍ତି ଅଛନ୍ତି, କେତେ ବରିଷ୍ଠ ଲୋକ ସେମାନେ। ତାଙ୍କ ସମୟରେ କୋଉ ପ୍ରକାର ଫିଲ୍ମ ମାନେ 8 ୱିକ୍ 10 ୱିକ୍ ହାଉସଫୁଲ ହଉଥିଲା।
ଆଉ ଗୋଟେ ଜିନିଷ ହେଲା, ଚଳଚ୍ଚିତ୍ରକୁ ନେଇକି ରାଜନୀତି କେତେ ଦୂର ଏଇ
ନାଇଁ, ଚଳଚ୍ଚିତ୍ରରେ ରାଜନୀତି କରିବା କଥା ନୁହେଁ। ସେଇଟା ହଉଛି ଗୋଟେ କଲଚରାଲ ମାନେ ଇଏ। ଆଉ ଏଥିରେ ରାଜନୀତି ଯୋଉମାନେ ବି କରୁଛନ୍ତି, ଆଦୌ ଗ୍ରହଣୀୟ ନୁହେଁ।
ଏହିପରି ଅପଡେଟ୍ ସିନେମା ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।